ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome my YouTube channel, ଯାହାର ନାଁ ହେଲା ହାପି ବୟ ବିଭୂତି। ତ ଚାଲନ୍ତୁ ଆଜି ଯିବା କଟକ ସହର। କଟକ ସହର ଯିବା ବସ୍ରେ ଏବଂ ସେଠି ବାପାଙ୍କୁ ଟିକେ ମେଡ଼ିକାଲ ଦେଖେଇବା। ତ ମେଡ଼ିକାଲ ଟିକେ ବୁଲିବା, ପ୍ରାଇଭେଟ୍ କ୍ଲିନିକ୍ ମେ ବି, ଗଭର୍ଣ୍ଣମେଣ୍ଟ ନୁହଁ। ଗଭର୍ଣ୍ଣମେଣ୍ଟ ଯିବା ନେକ୍ସଟ ବ୍ଲଗ୍ରେ ନିଶ୍ଚିନ୍ତ। ମୁଁ କଟକ ଯାଉଛି ମାନେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ କଟକର କିଛି ଅଛି, ମହାନଦୀ ଅଛି, ବସ୍ ଟର୍ମିନାଲ ଅଛି, ତାପରେ ଅଛି ମେଡ଼ିକାଲ। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ତ ଅଲରେଡ଼ି ଆମେ ବସ୍ରେ ବସି ଯାଇଛୁ ଏବଂ ବହୁତ ଦୂର ଆସି ସାରିଲୁଣି, ଯାହାକି ମହାନଦୀର ବ୍ରିଜ୍। ଇଏ ଦେଖନ୍ତୁ ମହାନଦୀ, କଟକ ମହାନଦୀ। ମୁଁ ଆଜି ବସ୍ରେ ଅଛି ବୋଲି ଆପଣମାନେ ବି ଦେଖିବେ କି ଯେତେବେଳେ ବାଇକ୍ରେ ଆସିବେ ମହାନଦୀ, ଯେତେବେଳେ ଆପଣ ବ୍ରିଜ୍ ପାର ହେଉଥିବେ ନା, ବହୁତ ସୁନ୍ଦର ଲାଗେ ଆଉ ବହୁତ କିଛି ଅଲଗା ମେହସୁସ ହୁଏ। ଏମିତି କିଛି ମାନେ ଏତେ ସୁନ୍ଦର ଲାଗେ, ଏତେ ଚମତ୍କାର ଲାଗେ। ଗାଡ଼ିର ଭିଡ଼ ଥାଏ ଏବଂ ତା ଭିତରେ ବି ସବୁଠାରୁ ବଡ଼ ନଦୀ ହେଉଛି କଟକ ମହାନଦୀ। ତ କଟକ ମହାନଦୀର ଯେତେବେଳେ ଆମେ ବ୍ରିଜ୍ ପାର ହୁଅନ୍ତି, ମୋତେ ବହୁତ ଖୁସି ଲାଗେ ଆଉ ବହୁତ ଚମତ୍କାର ଲାଗେ। ତ ଫାଇନାଲି ଆମେ ପହଞ୍ଚିଗଲେ କଟକ ଲିଙ୍କ ରୋଡ଼। ଦେଖନ୍ତୁ ଇଏ କଟକ ଲିଙ୍କ ରୋଡ଼, କେତେ ସାରା ଜାମ୍ ରହିଛି ଏବଂ ବହୁତ ଲିଙ୍କ ରୋଡ଼। ଆପଣ ଯେମିତି ପଳେଇ ଆସିବେ, କଟକର ଚାଖଣା ମାନେ କଟକର ମଜା ଅଲଗା କିଛି ଲାଗିବ। ତ ଏ ଆସିବା ଭିତରେ ମୋର ଜଣେ ସାଙ୍ଗ ଦେଖା ହେଇଗଲେ, ଯାହାକି ତାଙ୍କ ଘର ହେଉଛି କେନ୍ଦୁଝର।
ୟୁଟ୍ୟୁବ ପାଇଁ ଟିକେ କରିଦବା।
ତ ଦେଖନ୍ତୁ, ଇଏ ହେଉଛନ୍ତି ସାଙ୍ଗ, ଯିଏକି କେନ୍ଦୁଝର ତାଙ୍କ ଘର। ତ ବହୁତ ସୁନ୍ଦର ଲାଗିଲା ତାଙ୍କ ସହିତ କଥା ହେଇକି।
ଆଉ ଆସି ସାରିଲୁ ଏଇନା ମହାନଦୀରେ ଟିକେ ସୁଟ୍ କରିଦେଲୁ, ସରିଗଲା।
ମୋ ସେ ସବସ୍କ୍ରାଇବର, ମୋତେ ସେ ସବସ୍କ୍ରାଇବ୍ କରିଥିଲେ ବହୁତ।
ଫାଇନାଲି।
ହେଇଗଲା ପରେ ଦେଖନ୍ତୁ, ଇଏ ହେଉଛି ମଙ୍ଗଳାବାଗର ରାସ୍ତା, କାଠଗୋଲା ମଙ୍ଗଳାବାଗ। ତ ଏଠି ଆମେ ଯାଇଛୁ ମେଡ଼ିକାଲକୁ, ହସ୍ପିଟାଲ, ଯାହାକି ବାପାଙ୍କର ଚେକଅପ୍ ପାଇଁ। ତ ଏଠି ରହୁଛନ୍ତି ଡକ୍ଟର ଶଶିଭୂଷଣ ରାଉତ, ତାଙ୍କ ପାଖକୁ ଆମେ ଆସିଛୁ, କାଠଗୋଲା ମଙ୍ଗଳାବାଗ। ତ ଫାଇନାଲି ଦେଖନ୍ତୁ, ଆମେ ସିରିଆଲରେ ବସିଗଲୁ, ସିରିଆଲ କରିଦେଲୁ, ସିରିଆଲରେ ବସିଛୁ। ଆମ ସିରିଆଲ ଆସିଲା ପରେ ଆମେ ଯିବୁ। ଇଏ ହେଉଛନ୍ତି ମୋ ବାପା। ତ କେତେ ସାରା ଲୋକ ଅଛନ୍ତି ଦେଖନ୍ତୁ, ବହୁତ ସାରା ଲୋକଙ୍କ ଭିଡ଼। ଇଏ ହେଉଛନ୍ତି ମୋ ବାପା, ଯାହାଙ୍କ ସହିତ ମୁଁ ଏବେ ଅଛି ଆଉ ତାଙ୍କ ପାଇଁ ହିଁ ମୁଁ ଗର୍ବିତ।
ସୁଟିଂ ଫୁଟିଂ ବନାଦିଅ ପୁଣି।
ବହୁତ ସେ ମୋତେ ବୁଝେଇଥାନ୍ତି, ବହୁତ କିଛି କହିଥାନ୍ତି ଏବଂ ଗାଳିଗୁଲଜ ଟିକେ ଟିକେ ଦିଅନ୍ତି। ବାପାମାନେ ତ ଦେବେ କମ୍ପଲସରି, ଏଇଟା ତ ଆପଣମାନେ ଜାଣି। ତ ଯେମିତି ରିପୋର୍ଟ ପଳେଇ ଆସିଲା, ବାପା କହିଲେ କି ମୁଁ ଦେ ଟିକେ, ମୁଁ ଦେଖିବି। ତ ତାଙ୍କୁ ଦେଲି। ସେ ବୁକ୍ସଟା ଦେଖୁଛନ୍ତି କି ଯେଉଁ ବୁକ୍ସଟା ଦେଇଛନ୍ତି ଆମକୁ, ମାନେ ଯେଉଁ ନୋଟ୍ଟା ଦେଇଛନ୍ତି ଡକ୍ଟର। ତ ଦେଖନ୍ତୁ, ଏ ଡକ୍ଟରଙ୍କ ଚାମ୍ବର। ଚାମ୍ବର ଭିତରେ ମୋବାଇଲ ଆଲାଉଡ଼ ନାହିଁ, ମୋବାଇଲ ସାଇଲେଣ୍ଟ କରିବାର ଅଛି। ତ ମୁଁ ହାଲକା ସା ଚୁପକି ଭିଡ଼ିଓ ଟିକେ ନେଇଗଲି, ଯାହାକି ମୁଁ ଆପଣମାନଙ୍କୁ ଦେଖେଇ ପାରିବି କି ଚାମ୍ବର। ଇଏ ହେଉଛି ଡକ୍ଟରଙ୍କ ଚାମ୍ବର। ଡକ୍ଟର ଲେଫ୍ଟ ସାଇଡ଼୍ରେ ବସିଛନ୍ତି। ତା ଭିତରକୁ ଦେଖ ଯାଉଛନ୍ତି ଏଇ ଯେଉଁ ଲୋକ ଆସୁଛନ୍ତି, ଆମ ଆଣ୍ଟି ଜଣେ ଆସୁଛନ୍ତି, ସେଇ ଭିତରେ ଡକ୍ଟର ବସୁଛନ୍ତି। ତ ବହୁତ ସାରା ଲୋକ ଆସିଛନ୍ତି ଏଠି ଦେଖେଇବା ପାଇଁ। ରିପୋର୍ଟ ମୁଁ ନେଇକି ବସିଛି। ଦେଖନ୍ତୁ, ରିପୋର୍ଟ ନେଇକି ମୁଁ ବସିଛି ଏଠି ଡକ୍ଟରଙ୍କୁ ଅପେକ୍ଷାରେ, ଡକ୍ଟରଙ୍କୁ ଦେଖିବା ପାଇଁ। ଓ ମାଇ ଗଡ୍, ସେତେ ଅପେକ୍ଷା ପରେ ଆଜି ସରିଗଲା ଟେଷ୍ଟ, ଚେକଅପ୍ ସରିଗଲା ଏବଂ ଖୁସି ଲାଗିଲା କି ଡକ୍ଟର କହିଲେ କି କିଛି ଟେନସନ୍ ନିଅନି, ବହୁତ ଶୀଘ୍ର ଭଲ ହେଇଯିବେ, ଇଏ ତ କିଛି ନା, ନର୍ମାଲ। ତ ଦେଖନ୍ତୁ, ଏବେ ଆମେ ଅଟୋରେ ବାହାରିଲୁ ବସ୍ ଷ୍ଟାଣ୍ଡ, ଯାହାକି କଟକ ବସ୍ ଷ୍ଟପ୍ ବାହାରିଲୁ ଆମେ, କଟକ ଟର୍ମିନାଲ ଯାହାକୁ ଏବେ କହୁଛନ୍ତି, ନୂଆ ରୂପରେ, ନୂଆ ଢଙ୍ଗରେ, ନୂଆ ଆଡ଼ମ୍ବରରେ ବନା ହେଇଛି। ତ ରାଣୀହାଟରୁ ଆମେ ବାଦାମବାଡ଼ି ଦେଇକି ବାହାରିବୁ, ଏବେ ବସ୍ ଷ୍ଟପ୍କୁ ବାହାରିଲୁ ଅଟୋ ସାହାଯ୍ୟରେ। ତ ଦେଖନ୍ତୁ କିଛି ସେ ଅଟୋରେ ଯିବା ଭିତରେ କିଛି ରୋଡ଼ର ଝଲକ। ତ ହାଇ ଗାଇସ୍, ଟାଇମ୍ ତ ଓଭର ହେଇଗଲା, ଯେଉଁଥିପାଇଁ କି ଆମେ ବସ୍ ପାଇଲୁ ନାହିଁ ଯେଉଁ ବସ୍ରେ ଯିବା କଥା। ତ ଆମେ ଅଲଗା ବସ୍ରେ ଯିବାଟା ଆମକୁ ଟିକେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଆମେ ଟିକେ ବୁଲିବାକୁ ପଳାଉଛୁ ରାଣୀହାଟ। ତ ଦେଖନ୍ତୁ, ଇଏ ହେଉଛି ରାଣୀହାଟର ଦୃଶ୍ୟ। ବହୁତ କିଛି ବଜାର ଏଠି ଲାଗିଛି, ବହୁତ ପ୍ରକାର ଲାଗିଛି। ତ ଇଏ ଗୋଟେ ବହୁତ ଦେଖିବା ଗୋଟେ ସୁନ୍ଦର ଜିନିଷ ଗୋଟେ କରିଛନ୍ତି ଦେଖିବା ପାଇଁ। ଘଣ୍ଟା ଲଗେଇଛି ସେଠି, ମଝି ଚାରି ଛକ ଅଛି ଏଠି। ମାନେ ସେପଟେ ଗଲେ ଜଗତସିଂହପୁର ଆଡ଼େ ଯିବେ, ଜଗତପୁର ଆଡ଼େ ଯିବେ, ଏପଟେ ଗଲେ କଟକ ବଡ଼ ହସ୍ପିଟାଲ ଯିବେ, ଏପଟ ସାଇଡ଼ରେ ଗଲେ ରାଣୀହାଟ ଦେଇକି ବାଦାମବାଡ଼ି ଯିବେ। ଚାରି ଛକ ଏଇଟା। ତ ଏଇଠି ଦେଖନ୍ତୁ, ଆମେ ଟିକେ ବୁଲି ଦେଇକି ଏବେ ବୁଲାବୁଲି ସାରିକି ପୁଣି ଆମେ ପଳେଇବୁ ରୁମ୍କୁ ଏବଂ ସକାଳ ପାଇଲେ ପୁଣି ବାହାରିବୁ ବସ୍ ଟର୍ମିନାଲ। ବସ୍ ଟର୍ମିନାଲ ଯାଇକି ଆମ ସକାଳରେ ବସ୍ ଅଛି, ସକାଳରୁ ଆମେ ଘରକୁ ରିଟର୍ନ ଯିବୁ। ତ ଇଏ ଦେଖନ୍ତୁ ନୂଆ ବସ୍ ଷ୍ଟାଣ୍ଡ, କଟକର ନୂଆ bus stand, new bus terminal
Khannagar ନୂଆ ବସଷ୍ଟାଣ୍ଡ।
କଟକର ନା।
ହଁ, ବାଦାମବାଡ଼ି ପରିବର୍ତ୍ତେ ଏ ବସଷ୍ଟାଣ୍ଡ ଉଦ୍ଘାଟିତ ହୋଇଛି। ଉଦ୍ଘାଟନ କରିଛନ୍ତି
ତ ଏପଟେ ଲୋକାଲ ବସ୍ ଗୁଡ଼ା ରହୁଛି, ଯେଉଁଟାକି ପର୍ସନାଲି ବସ୍ ଗୁଡ଼ା।
ପଟ୍ଟନାୟକ।
ଏପଟେ ହେଉଛି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ, ମତଲବ ଏକାଠି ଅଛି ସେ, ଯେଉଁଟାକି ପରମାନେଣ୍ଟ ବସ୍ ଷ୍ଟାଣ୍ଡ ଆଉ ଇଏ ଲୋକାଲ ବସ୍ ଷ୍ଟାଣ୍ଡ ଆଉ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଏକାଠି ଅଛି, ଜଷ୍ଟ ଲେଫ୍ଟ ତାଠୁ। ତ ଦେଖନ୍ତୁ, ବସ୍ ଟର୍ମିନାଲ ଆସିକି ବହୁତ ଖୁସି ଲାଗିଲା, କାହିଁକିନା ବାଦାମବାଡ଼ି ଯେତେବେଳେ ଥିଲା, ବାଦାମବାଡ଼ିରେ ଅପରିଷ୍କାର ଆବର୍ଜନା ଥିଲା, ଅଜବସା ସ୍ମେଲ୍ ଆସୁଥିଲା, ଏତେ ଖାସ୍ ଲାଗୁନଥିଲା ରହିବା ପାଇଁ କିମ୍ବା ରେଷ୍ଟ କରିବା ପାଇଁ ସେଠି ନଥିଲା ବି ପାସେଞ୍ଜରମାନଙ୍କୁ, ଏବଂ ବସ୍ ରହିବା ପାଇଁ ବି ଏତେ ନଥିଲା। ଜଙ୍କସନ୍ ବହୁତ ସାରା ଥିଲା, ଜାମ୍ ବହୁତ ସାରା ଥିଲା। ତେଣୁକରି ଏଠି ଯେତେବେଳେ ବସ୍ ଟର୍ମିନାଲ ନୂଆ ହେଇଛି, ବହୁତ ସୁନ୍ଦର ହେଇଛି। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ବସ୍ ଟର୍ମିନାଲର ବଢ଼ିଆ ବଢ଼ିଆ ପଏଣ୍ଟ ଦେଖେଇବି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ବାଥରୁମ୍ ଅଛି, ଲାଟ୍ରିନ୍ ଅଛି ଏବଂ ତା ଭିତରେ ବଏଜ୍ ଗାର୍ଲସ ଅଲଗା ଅଲଗା ବହୁତ କିଛି ଅଛି। ବହୁତ ଲୋକ ଏଠି ଆପଏଣ୍ଟମେଣ୍ଟ ହେଇଛନ୍ତି କାମ କରିବା ପାଇଁ ଏବଂ ଏଠି ନାସ୍ତା କରିବା ପାଇଁ ହେଲା, କୌଣସି ସପିଂ କରିବା ପାଇଁ ହେଲା, ସବୁ ପ୍ରକାର ସୁବିଧା ଅଛି, ନୋ ଟେନସନ୍। ଏବଂ ନେଟ୍ ଆଣ୍ଡ କ୍ଲିନ୍। ଆପଣ ତଳେ ବି ଶୋଇପାରିବେ, ଗୋଟେ ଲୋକ ବି ତଳେ ଶୋଇପାରିବ ଆରାମସେ, କିଛି ଅସୁବିଧା ନାହିଁ। ବହୁତ ସୁନ୍ଦର ହେଇଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଯେଉଁ କରିଛନ୍ତି ପ୍ରୋଗ୍ରାମଟି, ବହୁତ ବଢ଼ିଆ କରିଛନ୍ତି। ତେଣୁକରି ଭଲ ଭଲ କାମ କଲେ ସିନା ଭଲ ହେବ। ତ ଏଇ ଗୋଟେ ଯୋଡ଼େ କାମ କରିଦେଲେ ତ ହେବ ନାହିଁ। ତ ବହୁତ କିଛି କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି ଦେଖିକି ଜିନିଷ ଗୁଡ଼ା। ତ ବହୁତ ଚମତ୍କାର, ବହୁତ ସୁନ୍ଦର। ତ thank you, ନମସ୍କାର, ଜୟ ଜଗନ୍ନାଥ। ମୋତେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ସପୋର୍ଟ ଆପଣମାନଙ୍କର ନିହାତି ଦରକାର, ତ ସପୋର୍ଟ ନିଶ୍ଚିନ୍ତ କରନ୍ତୁ। ତ ରହିଲି, ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ, କଟକ ଟର୍ମିନାଲକୁ ବୁଲିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।